କମିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ଅପରାହ୍ନ 12ଟା ସୁଦ୍ଧା ଜଳସ୍ତର ରହିଛି 598.89 ଫୁଟ। ଉପର ମୁଣ୍ଡରେ ବର୍ଷା ଅଭାବରୁ ଜଳସ୍ତର କମିବାରେ ଲାଗିଛି। 2014 ଜୁଲାଇ 24 ତାରିଖରେ 619.17 ଫୁଟ, 2015 ଜୁଲାଇ 13 ତାରିଖରେ 615.75 ଫୁଟ, 2016 ଅଗଷ୍ଟ 5 ତାରିଖରେ 615.65 ଫୁଟ, 2017 ଜୁଲାଇ 23 ତାରିଖରେ 607.07 ଫୁଟ। ଏହା ସହିତ 2018 ଜୁଲାଇ 24 ତାରିଖରେ ହୀରାକୁଦର ଜଳସ୍ତର ଥିଲା 618 ଫୁଟ। ପ୍ରତିବର୍ଷ ଜୁଲାଇରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହୋଇଥାଏ। ତେବେ ଚଳିତ ବର୍ଷ ଏହା କେବେ ହେବ ତାହା ଜଣାପଡ଼ିନାହିଁ।
ସେ କରିବା କଥା ଛତିଶଗଡ଼ କରିସାରିଛି। ବର୍ତ୍ତମାନ ଯେଉଁ ବର୍ଷା ପାଣିରେ ଆମର ଯେଉଁ ଅବସ୍ଥା ରହୁଥିଲା, ବର୍ଷା ନଥିବାରୁ ବର୍ତ୍ତମାନ ଅବସ୍ଥାଟା ଗୁରୁତର ହେଇଛି। ଇନଫ୍ଲୋ କମ୍ ଥିଲାବେଳେ ଆଉଟଫ୍ଲୋଟା ବେଶୀ ହେଉଛି, କାରଣ ଆମେ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଜେନେରେଟ୍ କରାଉଥିଲୁ, ତେଣୁ ସେଇଟାକୁ କଣ୍ଟ୍ରୋଲ କରିକିରି ବର୍ତ୍ତମାନ ଆମେ ତାକୁ ବ୍ୟବସ୍ଥା କରୁଛୁ ଯେ କିଛି ଦିନ ପାଇଁ ଅନ୍ତତଃ ଏଇ ଯେଉଁ ପିରିୟଡ଼ଟା ବର୍ତ୍ତମାନ ପୁରା ବର୍ଷା ନ ହେଇକିରି ଏ ପ୍ରକାର ଅବସ୍ଥା ହେଇଛି, ଆଉ 10-15 ଦିନ ପାଇଁ ସେଇଭଳି ଭାବରେ ମ୍ୟାନେଜ୍ କରିବା ପାଇଁ।
ନା, ଉପର ମୁଣ୍ଡରେ ତ ବର୍ଷା ନାହିଁ। ଉପରୁ ପ୍ରାୟ ଆଭରେଜ୍ ଆମ ଇନଫ୍ଲୋ ବହୁତ ଡ୍ରାଷ୍ଟିକାଲି କମିଯାଇଛି, ଯେଉଁଥିପାଇଁ ରିଜର୍ଭର ଲେଭୁଲ୍ କମି କମି ଯାଉଛି। ତା ବାଦେ ଆମେ କେନାଲରେ ପାଣି ଦେଉଛୁ ପୁଣି। ସୋ ବର୍ତ୍ତମାନ ଆଭରେଜ୍ ପ୍ରାୟ 3-4 ହଜାର କ୍ୟୁସେକ୍ସ ପାଖାପାଖି ଇନଫ୍ଲୋ ଅଛି। ସୋ ଆମେ ପାୱାର ଜେନେରେସନ୍ ବି କମେଇବାକୁ ଚିଠି ଲେଖି ସାରିଛୁ ଅଲରେଡ଼ି।
ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବାରୁ ଜଳ ସଙ୍କଟର ଆଶଙ୍କା ରହିଛି। ହୀରାକୁଦ ଜଳଭଣ୍ଡାରରୁ ପାୱାର ଚ୍ୟାନେଲ ଏବଂ ବିଭିନ୍ନ କେନାଲକୁ ଛଡ଼ାଯାଇଥିବା ଜଳକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ ଯାଉଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ପାୱାର ଚ୍ୟାନେଲ ଦେଇ ଯାଉଥିବା 13,376 କ୍ୟୁସେକ୍ ଜଳ ବଦଳରେ 3500 ଜଳ ଯୋଗାଇବା ପାଇଁ ଚିଠି ଲେଖିଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। ଫଳରେ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇବ ବୋଲି ପାୱାର ହାଉସ୍ର ୟୁନିଟ୍ ହେଡ୍ କହିଛନ୍ତି। ସେପଟେ ଜଳସେଚନ ପାଇଁ ଛଡ଼ାଯାଉଥିବା କେନାଲରେ ମଧ୍ୟ ପର୍ଯ୍ୟାୟକ୍ରମେ ଜଳ ଛଡ଼ାଯିବ।
ଯଦି 10,000 କ୍ୟୁସେକ୍ ଜଳ ଆଜିଠୁ କମ୍ କରିଦେବେ, ତାହେଲେ ୟାର ପ୍ରଭାବ ପଡ଼ିବ। ହୀରାକୁଦ ଯେଉଁ ଉତ୍ପାଦନ କରୁଛି 55 ମେଗାୱାଟ୍ ଏଭରେଜ୍, ଏଇଟା କମ୍ ହେଇଯିବ ଜେନେରେସନ୍।
ହୀରାକୁଦ ଜଳଭଣ୍ଡାର ଜଳ କମିଯିବାରୁ ପର୍ଯ୍ୟାୟକ୍ରମେ ବିଭିନ୍ନ କେନାଲ ଏବଂ ପାୱାର ହାଉସକୁ ଯାଉଥିବା ଜଳକୁ ଧୀରେ ଧୀରେ ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି, ଯାହାଫଳରେ କି ଜଳସେଚନ ଏବଂ ବିଦ୍ୟୁତ ସମସ୍ୟା ରାଜ୍ୟବାସୀ ଭୋଗିବାକୁ ଯାଉଛନ୍ତି।